ସଙ୍ଗୀତ ଜଗତ ପାଇଁ ଅପ୍ରତ୍ୟାଶିତ ଖବର, ଯାହା ଶୁଣି ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଯାଇଛି। ଖ୍ୟାତନାମା ପ୍ରଚ୍ଛଦପଟ ଗାୟକ ଅରିଜିତ୍ ସିଂହ ପ୍ଲେବ୍ୟାକ୍ ସିଂଗିଂକୁ କରିଛନ୍ତି ଅଲବିଦା। ତାଙ୍କର ଏହି ପୋଷ୍ଟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି, ମର୍ମାହତ ବି କରିଛି। ଆଗକୁ ଆଉ କୌଣସି ଗୀତ ଗାଇବେ ନାହିଁ ଅରିଜିତ୍। ଏନେଇ ଖୋଦ୍ ଘୋଷଣା କରିଛନ୍ତି ୟୁଥ୍ ସେନ୍ସେସନ୍ ଅରିଜିତ୍ ସିଂହ। ଇନଷ୍ଟାଗ୍ରାମରେ ପୋଷ୍ଟ କରି ପ୍ରଶଂସକଙ୍କୁ ଚମକାଇ ଦେଇଛନ୍ତି ଅରିଜିତ୍। ସେ ଲେଖିଛନ୍ତି, ହ୍ୟାଲୋ, ଆପଣମାନଙ୍କ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଆପଣଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଘୋଷଣା କରିବାକୁ ଚାହୁଁଛି ଯେ ମୁଁ ଆଉ ପ୍ଲେବ୍ୟାକ୍ ସିଙ୍ଗର ଭାବରେ କୌଣସି ନୂଆ କାମ ଗ୍ରହଣ କରିବି ନାହିଁ। ମୁଁ ଏହି ଯାତ୍ରା ଶେଷ କରୁଛି। ଏହା ଖୁବ୍ ସୁନ୍ଦର ଯାତ୍ରା ଥିଲା। ପ୍ଲେବ୍ୟାକ୍ ସିଙ୍ଗିଂରୁ ସନ୍ନ୍ୟାସ ନେଇଛନ୍ତି ଅରିଜିତ୍ ସିଂହ। ଆଜିର ସମୟରେ ସବୁଠାରୁ ଆଗ ଧାଡ଼ିର ସିଙ୍ଗର ଭାବରେ ଲୋକପ୍ରିୟତା ପାଇଛନ୍ତି ଅରିଜିତ୍। ପ୍ରେମ ଯନ୍ତ୍ରଣା ହେଉ କି ଦେଶପ୍ରେମ, ତାଙ୍କ କଣ୍ଠରେ ଜୀବନ୍ତ ହୋଇଉଠେ ପ୍ରତିଟି ଶବ୍ଦ। ଶ୍ରୋତାର ମନକୁ ଆନ୍ଦୋଳିତ କରେ ଏବଂ ଆବୁରି ନିଏ ଅରିଜିତଙ୍କ କଣ୍ଠ। ତାଙ୍କ ଗୀତ ଶୁଣିବାକୁ କୋଟି କୋଟି ପ୍ରଶଂସକ ଅନାଇ ରହିଥାନ୍ତି। ତୁମ ହି ହୋ, ଚନ୍ନା ମେରେୟା, କେସରିଆ ଏବଂ ଅନ୍ୟାନ୍ୟ ରୋମାଣ୍ଟିକ୍ ଟ୍ରାକ୍ ତାଙ୍କୁ ସବୁ ବୟସର ଲୋକଙ୍କ ମଧ୍ୟରେ ଲୋକପ୍ରିୟ କରିଛି। ସେ ରୋମାଣ୍ଟିକ୍, ଦୁଃଖଦ, ସୁଫି ଏବଂ ପାର୍ଟି ଗୀତରୁ ଆରମ୍ଭ କରି ସମସ୍ତ ପ୍ରକାରର ସଙ୍ଗୀତରେ ନିଜର ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛନ୍ତି। ହେଲେ ଆଗକୁ କୌଣସି ଗୀତ ଗାଇବେ ନାହିଁ ବୋଲି ଘୋଷଣା କରି ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଛନ୍ତି ଅରିଜିତ୍ ସିଂହ। ଅରିଜିତ୍ ସିଂହ ଭାରତ ତଥା ବିଦେଶରେ ନିଜର ନାଁକୁ ପ୍ରତିଷ୍ଠିତ କରାଇବା ପାଇଁ କରିଛନ୍ତି ଅନେକ ସଂଘର୍ଷ। ବହୁ ପ୍ରତ୍ୟାଖ୍ୟାନ ପରେ ପୁଣି ନିଜକୁ ଅନନ୍ୟ ପରିଚୟ ଦେବାରେ ସେ କରିଛନ୍ତି ଅନେକ ତ୍ୟାଗ। 2005ରେ ରିଆଲିଟି ଶୋ ଫେମ୍ ଗୁରୁକୁଳ ମାଧ୍ୟମରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ ସେ। ଏହାପରେ ସେ ନିଜକୁ ଏଭଳି ପରିବର୍ତ୍ତନ କରିଥିଲେ ଯେ ସମୟ ଆସିଲା ତାଙ୍କ ଗୀତ ବିନା ଅଧୁରା ଲାଗିଲା ସବୁ ଫିଲ୍ମ। ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ସମ୍ମାନ ପାଇଛନ୍ତି। ସେ ସ୍ପଟିଫାଇ, ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ମ୍ୟୁଜିକ୍ ପ୍ଲାଟଫର୍ମରେ ବିଶ୍ୱର ସର୍ବାଧିକ ଶୁଣାଯାଉଥିବା ଭାରତୀୟ କଳାକାରଙ୍କ ମଧ୍ୟରେ ଅନ୍ୟତମ। ଆଜି ସେ ନିଜ ସ୍ୱର ବଳରେ ଲକ୍ଷ ଲକ୍ଷ ହୃଦୟରେ ରାଜ କରୁଛନ୍ତି। ସମସ୍ତଙ୍କୁ ମୁଗ୍ଧ କରେ ତାଙ୍କ ସ୍ୱର। କିନ୍ତୁ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ନୂଆ ପ୍ରୋଜେକ୍ଟ ନେବେନି ବୋଲି ଘୋଷଣା କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଅରିଜିତ୍ ସିଂହ। ସେପଟେ ଅରିଜିତଙ୍କ ଆନାଉନ୍ସମେଣ୍ଟକୁ ନେଇ ଫ୍ୟାନ୍ସ ଦୁଃଖୀ, ସଙ୍ଗୀତ ଜଗତରେ ହଇଚଇ। ଲୋକେ କହୁଛନ୍ତି ଏଥିରେ ସତ୍ୟତା ନାହିଁ। ପୋଷ୍ଟ ଡିଲିଟ୍ କରିଦେବାକୁ ଫ୍ୟାନ୍ ଅରିଜିତଙ୍କୁ ଅପିଲ ବି କରୁଛନ୍ତି। କେହି କେହି ଅରିଜିତ୍ ମଜା କରୁଛନ୍ତି ବୋଲି କହୁଛନ୍ତି। ୟୁଜର ଲେଖିଛନ୍ତି, ଅରିଜିତ୍ କେବଳ ଜଣେ ଗାୟକ ନୁହେଁ, ସେ ଆମର ଭାବନା, ସେ ଆମ ରୋଗର ମେଡିସିନ, ମୋ ଲୁହ, ମୋ ଖୁସି। ପ୍ରଶଂସକଙ୍କ ଅପିଲ କ'ଣ ଅରିଜିତଙ୍କ ନିଷ୍ପତ୍ତି ବଦଳାଇ ପାରିବ, ତାକୁ ହିଁ ଅପେକ୍ଷା। Bureau report, Prameya news 7 digital.